ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ଏର କୋଶ୍ଚିନ୍ ନମ୍ବର 4ର 8 ନମ୍ବର ବି। ଏଇଠି ଦେଖିବା, ଦେଇଛି କ'ଣ? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। 3a square x square plus 8ab x plus 4b square is equal to 0। ଠିକ୍ ଅଛି, ଏଇଠି ଆମେ ସମାଧାନ କରିବା ମାନେ କ'ଣ ଆଣିବା? ଏକ୍ସର ମୂଲ୍ୟ ଆଣିବା। ଏଇଠି ଆମେ ଅଜ୍ଞାତ ରାଶି ଏକ୍ସ ବୋଲି ଭାବିବା, ଏ ବି ଏଗୁଡ଼ିକୁ ଆମେ ଜ୍ଞାତ ରାଶି ବୋଲି ଭାବିବା। ଠିକ୍ ଅଛି, ତାର ଅର୍ଥ ଏକ୍ସର ମୂଲ୍ୟକୁ ଆମେ ଏ ବି ମାଧ୍ୟମରେ ଆଣିବା। ବର୍ତ୍ତମାନ ଦେଖ, ତାହେଲେ ଏଇଠି ଆମର ଏ କେତେ? ଏତିକି। ବି କେତେ? ଏତିକି। ସି କେତେ? ଏତିକି। ତେଣୁ ସିଟାକୁ ପ୍ରଥମେ RHS ପଟେ ନେଇଯିବା। 3a square x square plus 8ab x is equal to minus 4b square। ତାପର ଷ୍ଟେପ୍ରେ କ'ଣ କରିବା? ଆମେ ସମଗ୍ର ସମୀକରଣରେ ଏ ଦ୍ୱାରା ଭାଗ କରିବା। ଏ ମାନେ କେତେ? ଏକ୍ସ ସ୍କୋୟାର ସହିତ ଯିଏ ଅଛି ତାକୁ ଆମେ ଏ ବୋଲି ଭାବିବା। ଯେହେତୁ ଆମେ ଏ ବି ଏଗୁଡ଼ିକୁ ଆମେ ଜ୍ଞାତ ରାଶି ବୋଲି ଭାବୁଛୁ, ତେଣୁ ଏ ଏକ୍ସ 3a square ହେଉଛି ଏଇଠି ଏ। ଠିକ୍ ଅଛି, ତାର ଅର୍ଥ 3a ସ୍କୋୟାରରେ ସମସ୍ତ ସମୀକରଣକୁ ଆମେ ଭାଗ କରିବା। ଠିକ୍ ଅଛି, କ'ଣ ଆସିଛି? ଫାଷ୍ଟ 3a square x square ଅଛି, ଆକୁ ଆମେ ଭାଗ କରିବା 3a square ଦ୍ୱାରା। 8ab x ଅଛି, ଆକୁ ଆମେ ଭାଗ କରିବା 3a square ଦ୍ୱାରା, is to minus 4b square ଅଛି, ଆକୁ ଆମେ ଭାଗ କରିବା 3a square ଦ୍ୱାରା। ଏ 3a square ଦ୍ୱାରା ସମଗ୍ର ସମୀକରଣକୁ ଭାଗ କଲେ। ବର୍ତ୍ତମାନ ଦେଖ, 3a ସ୍କୋୟାରକୁ 3a square କଟିଲା, ବଳକା ରହିଲା ଏକ୍ସ ସ୍କୋୟାର ପ୍ଲସ୍ ଏଇଠି ଦେଖ, ଏ କୁ ସ୍କୋୟାରକୁ କଟିଗଲା, ଆଉ କ'ଣ କଟୁଛି କି? ଆଉ କିଛି କଟୁନି। ଏଇଠି ଆଇଲା 8b by 3a x, 8b by 3a x is equal to ଏଇଠି କ'ଣ କଟୁଛି କି? ଏଇଠି କିଛି କଟୁନାହିଁ। ଆମର minus 4b square by 3a ସ୍କୋୟାରକୁ ଏତିକି ରହିଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ a square plus 2ab plus b square ଏଇ ଆକାରରେ ଆମେ ସଜେଇବା। ଏ କେତେ? ଏ ତ ଆମର ଏକ୍ସ, ତେଣୁକରି a square plus two into a b କେତେ ନେବା? ଏକ୍ସ ସହିତ ଯିଏ ଅଛି ତାକୁ ବାଇ ଟୁ କରିବା, ଯେତେ ଆସିଲା ତାକୁ ଆମେ ବି ନେବା। ଏକ୍ସ ସହିତ କେତେ ଅଛି? ବି 8b by 3a ଅଛି। ଆକୁ ଆମେ 1 ବାଇ 2ରେ ଗୁଣିବା, ବାଇ ଟୁ କରିବା, ଯାହା 1 ବାଇ 2ରେ ଗୁଣିବା ତାହା କେତେ ଆସିଲା? 8b ବାଇ 3 ଦୁଣେ 6 ଏ। ଏଇଠି ଆମେ ଲେଖିବା 8b ବାଇ 6 ଏ। ଦେଖ, ବର୍ତ୍ତମାନ ଗୁଣିବା, 2କୁ 6ରେ ଗୁଣିଲେ 3 ଏ ଆଇବ। 8b by 3 a x, 8b by 3 a x ଆସିଲା। ପ୍ଲସ୍ ଏଇଟା ଆମର ଯେହେତୁ ବି ନେଇଛୁ, ଆମେ ବି ସ୍କୋୟାର ଗୋଟେ ଏଇଠି ଯୋଗ କରିବା, 8b by 6a ର ହୋଲ୍ ସ୍କୋୟାର। ଠିକ ଅଛି, RHS ପଟେ କେତେ ଥିଲା? 4b square by 3a square ଥିଲା। ଯେହେତୁ ଏଇଟା ଗୋଟେ ନୂଆ ଜିନିଷ LHS ପଟେ ମିଶେଇଛୁ, ଆମେ RHS ପଟେ ମଧ୍ୟ ସେଇଟା ମିଶେଇବା, 8b by 6a ର ହୋଲ୍ ସ୍କୋୟାର। ଠିକ ଅଛି, ଏଇଟା ଆମର ନୂଆ ଜିନିଷ, ଏଇଟାକୁ କେବଳ ଆମେ ସଜେଇଛୁ। ଏଇଟାକୁ ଆମେ ଏଭଳି ସଜେଇଛୁ କାହିଁକି ନା a square plus 2ab plus b square ଆକାରରେ ଆମକୁ ଦରକାର। ଏମିତି ଯଦି ସଜେଇଦେବା, ଆମେ ଲେଖିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା। ତେଣୁ ଏଇଭଳିଆ ଆମେ ଏଇଟାକୁ ସଜେଇଲୁ। କେତେ ଆସିଲା ଏଇଟା? ଏ ପ୍ଲସ୍ ବି, ଅର୍ଥାତ୍ ଏ କେତେ? ଏକ୍ସ। ବି କେତେ? 8b by 6a, ଏଇଟା ଆମର ବି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର is equal to ଏଇଟା କେତେ ଆସିବ? Minus 4b square by 3a square। ଏଇଟା ଆମେ ସ୍କୋୟାର କରିଦେବା। 8ର ସ୍କୋୟାର ଆସିଲା 64 ବି ସ୍କୋୟାର ବାଇ 6ର ସ୍କୋୟାର ଆସିଲା 36 ଏ ସ୍କୋୟାର। ଠିକ ଅଛି, ଏଇଟାକୁ ଆମେ ଟିକେ ସରଳ କରିବା ଏଇଠି, ତାପରେ କ'ଣ କରିବା ଦେଖିବା। ଏଇଟା 3 ଏ ସ୍କୋୟାର ଅଛି, ଏଠି 36 ଏ ସ୍କୋୟାର ଅଛି, ଲସାଗୁ କେତେ ବାହାରିବ? 36 ଏ ସ୍କୋୟାର ଆସିବ ଲସାଗୁ। ଠିକ ଅଛି, ଆମର 36କୁ 3ରେ ହରିଲେ ଆସିଲା ଆମର 12, 12 ତିରି 36। ତେଣୁ 12 ଇଣ୍ଟୁ 4 ବି ସ୍କୋୟାର ପ୍ଲସ୍ 36 36 ହରିଲେ 1, 64 ବି ସ୍କୋୟାର ଆସିଲା। ଦେଖ, ଏଇଟା ଆମର ଯେହେତୁ ମାଇନସ୍ ଅଛି ଏଠି ଆଗରେ, ଏଇଟା ମାଇନସ୍ ହବ, ଏଇଟା ଆମର ପ୍ଲସ୍ ହବ। ଠିକ ଅଛି, ଏଇଟା ଆମର କେତେ ଆସି ଦେଖ, 12କୁ 4ରେ ଗୁଣିଲେ minus 48 b square plus 64 b square by 36 a square। ଠିକ ଅଛି, କେତେ ଆସିବ ଦେଖିବା। X plus 8b by 6a ର ହୋଲ୍ ସ୍କୋୟାର is କେତେ ଆସିବ? ଏଇଟା ଆମର ଯୋଗ କଲେ କେତେ ଆସିବ? 64ରୁ 48 ଫେଡ଼ିଲେ ଆମର ଆଇଲା 16 b square, 16 b square by 36 a square, by 36 a square। ଏଇଟାକୁ ଆମେ ସଜେଇ ପାରିବା। ଦେଖ, 16 ବି ସ୍କୋୟାରକୁ ଆମେ ଲେଖିପାରିବା 4 ବି ର ହୋଲ୍ ସ୍କୋୟାର ବାଇ 36 ଏ ସ୍କୋୟାରକୁ ଆମେ ଲେଖିପାରିବା 6 ଏ ର ହୋଲ୍ ସ୍କୋୟାର। ଫିଟେଇ ଦେଲେ 6ର ସ୍କୋୟାର 36, ଏ ର ସ୍କୋୟାର ଏ ସ୍କୋୟାର, ଏ ର 4ର ସ୍କୋୟାର 16, ବି ର ସ୍କୋୟାର ବି ସ୍କୋୟାର, ଏତିକି ଲେଖିପାରିବା। ବା ଏଇଟାକୁ ଆମେ ଲେଖିପାରିବା ଆଉ ଟିକେ ଦେଖ, 4 ବି ବାଇ 6 ଏ ର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା। ଠିକ ଅଛି। ଅର୍ଥାତ୍ ଆମେ ଏଇଠି କ'ଣ ପାଇଲୁ? X plus 8 b by 6 a ର ହୋଲ୍ ସ୍କୋୟାର ଏ ଯେଉଁ 4 b by 6 a ର ହୋଲ୍ ସ୍କୋୟାର ପାଇଲୁ। ବର୍ତ୍ତମାନ ଆମେ ଉଭୟ ପଟର ବର୍ଗମୂଳ ନିର୍ଣ୍ଣୟ କଲେ କ'ଣ ହେବ? ଏଠି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ୟାର ବର୍ଗମୂଳ ନିର୍ଣ୍ଣୟ କରିବା, କେତେ ଆସିବ? X plus 8 b by 6 a is equal to plus or minus 4 b by 6 a। ଏଇଠି ଆମେ ବର୍ଗମୂଳ କାଢ଼ିଲେ ସ୍କୋୟାର ଉଠିଲା, ଏଇଠି ଆମେ ବର୍ଗମୂଳ କାଢ଼ିଲେ ସ୍କୋୟାର ଉଠିଲା। ଏଇଠି ଆମେ ଲେଖିଦେବା ଉଭୟ ପଟର ବର୍ଗମୂଳ ନିର୍ଣ୍ଣୟ କଲେ। ଠିକ ଅଛି। ବର୍ତ୍ତମାନ ଆମେ ଏକ୍ସ ର ମୂଲ୍ୟ ପାଇବା କ'ଣ? ଏକ୍ସ is equal to ଏଇଟା ଆମର minus 8 b by 6 a, ଏଇଟା ସେପଟେ ଗଲା, minus 8 b by 6 a plus or minus 4 b by 6 a। Plus ନେଲେ ଗୋଟେ ମୂଲ୍ୟ ଆଇବ, ମାଇନସ୍ ନେଲେ ଗୋଟେ ମୂଲ୍ୟ ଆଇବ। ଏକ୍ସ is କେତେ ଆସିଲା? Minus 8 b by 6 a plus 4 b by 6 a। Plus ଆଉ ପାଇଲା 6 a minus 8 b plus 4 b, କେତେ ଆସିଲା? Minus 4 b by 6 a। କେତେ ଆସିଲା? ଦୁଣେ ଦୁଇ ଦୁଣେ ଦୁଇ ତିରିକି, ମାଇନସ୍ 2 ବାଇ 3, 2 ବି ବାଇ 3 ଏ। ଏଇଟା ଗୋଟେ ଆସିଲା। ସେମିତି ଆମେ ଯଦି ନେବା, ଏଇଠି ପ୍ଲସ୍ ନେଇଛୁ, ଯଦି ଆମେ ଏଇଠି ମାଇନସ୍ ନେବା, ଏକ୍ସ is to କ'ଣ ଆସିଲା? 8 b minus 8 b by 6 a minus 4 b by 6 a। Plus ଏଇଠି ନେଇଛୁ, ଏଇଠି ଆମେ ମାଇନସ୍ ନେଲୁ, ପ୍ଲସ୍ ଆର୍ ମାଇନସ୍ରୁ ପ୍ଲସ୍ ଏଇଠି ନେଲୁ, ଏଇଠି ମାଇନସ୍ ନେଲୁ। ଲସାଗୁ ବାହାରିଲା 6 a minus 8 b minus 4 b minus 4 12 b by 6 a। କେତେ ଆସିଲା? ମାଇନସ୍ 6 ଦୁଣେ 2 b by a। X is କେତେ ଆସିଲା? Minus 2 b by 3 a ଆଇଲା, ମାଇନସ୍ 2 ବି ବାଇ ଏ। ଏତିକି ଆମର ଆସିବ। ଠିକ ଅଛି। ଏଇଭଳିଆ ଭାବରେ ଆମେ କରିପାରିବା କୋଶ୍ଚିନ୍ ନମ୍ବର 8କୁ। ଆଶା କରୁଛି ଏଇଠି ମଧ୍ୟ ଯେମିତି ଆମେ କରୁଥିଲୁ ସେମିତି କରୁଥିଲୁ। ଏଠି କ'ଣ ସେଠି ଜ୍ଞାତ ରାଶି ଯାକ ଥିଲା, ଏଇଠି ଆମେ ଏ ବି ଏଗୁଡ଼ିକୁ ଆମେ ଜ୍ଞାତ ରାଶି ଭାବେ ନେବା। ଆଉ ଏକ୍ସ ର ମୂଲ୍ୟ ଦେଖ, ଏ ଆଉ ବି ରେ ଆସିଲା। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।